ଲଗାଣ ବର୍ଷାରେ ଖୋଲିଲା ମାଛକୁଣ୍ଡ ଡ୍ୟାମ୍ର ଗୋଟିଏ ଗେଟ୍। ଲଗାଣ ବର୍ଷା ଯୋଗୁଁ ଲମତାପୁଟ ବ୍ଲକର ମାଛକୁଣ୍ଡ ଜଳ ବିଦ୍ୟୁତ୍ ପ୍ରକଳ୍ପର ଡ୍ୟାମ୍ ବିପଦ ସଂକେତକୁ ଛୁଇଁବା ପରେ ଗୋଟିଏ ଗେଟ୍ ଖୋଲାଯାଇଛି। 7 ନମ୍ବର ଗେଟ୍ରେ ପ୍ରତି ସେକେଣ୍ଡରେ 1000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଜଳଭଣ୍ଡାର କ୍ଷମତା 2590 ଫୁଟ ରହିଥିବା ବେଳେ 2587 ଜଳସ୍ତର ଛୁଇଁବା ପରେ ଗୋଟିଏ ଖୋଲିଛି। ଲଗାତାର 3 ଦିନ ଧରି କୋରାପୁଟ ଜିଲ୍ଲାରେ ବର୍ଷା ଲାଗି ରହିଥିବା ବେଳେ ଲମତାପୁଟ ବ୍ଲକରେ ଲଗାତାର 3 ଦିନ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ଆଗକୁ ବର୍ଷା ପରିମାଣ ବଢ଼ିଲେ ଡ୍ୟାମ୍ର ଅନ୍ୟ ଗେଟ୍ ଖୋଲିବା ନେଇ ପ୍ରକଳ୍ପ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଲଗାତାର 3 ଦିନ ସର୍ବାଧିକ ବର୍ଷା ଲମତାପୁଟରେ ରେକର୍ଡ କରାଯାଇଛି। ଆଗକୁ ବର୍ଷାର ପରିମାଣ ବଢ଼ିବ ଯଦି ଅଧିକ ଗେଟ୍ ଖୋଲିବା ନେଇ ପ୍ରକଳ୍ପର ଅଧିକାରୀ ସୂଚନା ଦେଇଛନ୍ତି। ଲଗାଣ ବର୍ଷାରେ ଖୋଲିଲା ମାଛକୁଣ୍ଡ ଡି ଡ୍ୟାମ୍ର ଗୋଟିଏ ଗେଟ୍। କପିଳେନ୍ଦ୍ର ସାମନ୍ତରାୟ, ଲମତାପୁଟ ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। କପିଳେନ୍ଦ୍ର, ଲମତାପୁଟରେ ଯଦି ଅଧିକ ବର୍ଷା ରେକର୍ଡ କରାଯାଇଛି ଯଦିଓ, ତଥାପି ଗୋଟିଏ ଗେଟ୍ ବର୍ତ୍ତମାନ ସମୟରେ ମାଛକୁଣ୍ଡ ଡ୍ୟାମ୍ର ଖୋଲିଥିବା ସୂଚନା ମିଳୁଛି। ଯଦି ଆଗକୁ ବର୍ଷାର ପରିମାଣ ବଢ଼େ ତେବେ ଆହୁରି ମଧ୍ୟ ଗେଟ୍ ଖୋଲିବ, ଏନେଇ ପ୍ରକଳ୍ପ ଅଧିକାରୀ ମଧ୍ୟ ସୂଚନା ଦେଇଛନ୍ତି। କ'ଣ ଏ ବାବଦରେ ତଥ୍ୟ ସାମ୍ନାକୁ ଆସିପାରୁଛି?
ହଁ, ଦେଖନ୍ତୁ ଶିବାନୀ, ଯୋଉ ଲଗାତାର ଯୋଉ 3 ଦିନ ଧରି ଯୋଉ ବର୍ଷା ହେଲା ଲମତା ମାନେ କୋରାପୁଟରେ, କୋରାପୁଟ ଡିଷ୍ଟ୍ରିକ୍ଟ ଯଦି କଥା କହିବା ତ ଲମତାପୁଟରେ, ଏହା କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ ଯୋଉ ଲମତାପୁଟ ବର୍ଷା ହେଇଛି ତା ରେକର୍ଡ ପରିମାଣ କରାଯାଇଛି। ଯଦି ଆଜି ଯଦି କହିବା ଆମେ 68.0 ଦଶମିକ ବର୍ଷା ହେଇଥିବା ଯାହା ଜଣା ପଡୁଛି। ତ ଯଦି ମାଛକୁଣ୍ଡ ଅଞ୍ଚଳ ଗୋଟେ ପାହାଡିଆ ଅଞ୍ଚଳ ହେଇଥିବାରୁ ଯୋଉ ପାହାଡ ଉପରୁ ଯୋଉ ପାଣି ଆସି ସେ ଜଳଭଣ୍ଡାର ଭର୍ତ୍ତି ହେଲା, ଭର୍ତ୍ତି ହେବାରୁ ଆଜି ଯାହା ସୂଚନା ରହିଥିଲା, ମାଛକୁଣ୍ଡର ଯୋଉ 7 ନମ୍ବର ଗେଟ୍, ଡି ଡ୍ୟାମ ର 7 ନମ୍ବର ଗେଟ୍ ଟି ଆଜି ଖୋଲାଯାଇଛି। ତ ତା ପକ୍ଷେ କର୍ତ୍ତୃପକ୍ଷ ଯାହା ସୂଚନା ଦେଇଛନ୍ତି, ଏଇ ବର୍ଷା ଯଦି ଆଗକୁ ଯଦି ଜାରି ରହେ ପୁଣି ଅନ୍ୟ ଗେଟ୍ ଗୁଡା ଖୋଲାଯିବ ବୋଲି ସୂଚନା ଦେଇଛନ୍ତି ଶିବାନୀ।
ଓକେ, ଯେମିତି ଆପଣ କହୁଥିଲେ ଯଦି ଆଗାମୀ ଦିନରେ ଅଧିକ ବର୍ଷା ହେଉଛି ଆହୁରି ଗେଟ୍ ମଧ୍ୟ ଖୋଲାଯିବ, ମାତ୍ର କେତେ ଜଳ ବର୍ତ୍ତମାନ ସମୟରେ ନିଷ୍କାସିତ ହେଉଛି ସବିଶେଷ ତଥ୍ୟ ଏ ବାବଦରେ କିଛି ମିଳିପାରୁଛି କି?
ହଁ, ଯଦି କହିବା ଶିବାନୀ, ଗୋଟିଏ ଗେଟ୍ ଦେଇ 1000 ଜଳ କ୍ୟୁସେକ୍ ଜଳ ଯୋଉ ନିଷ୍କାସିତ କରାଯାଉଥିବା ସୂଚନା ରହିଛି।
ଓକେ, ଯେମିତି ଆପଣ ସୂଚନା ଦେଉଛନ୍ତି 1000 କ୍ୟୁସେକ୍ର ଜଳ ନିଷ୍କାସିତ ହେଉଛି। ବର୍ଷାର ପରିମାଣ ଯଦି ବଢ଼େ ତେବେ ଆଗାମୀ ଦିନମାନଙ୍କରେ ଯଦି ବର୍ତ୍ତମାନ ସମୟରେ ଗୋଟିଏ ଗେଟ୍ ଖୋଲାଯାଇଛି, ଆଗକୁ ଦରକାର ପଡ଼ିଲେ ଆହୁରି ଗେଟ୍ ମଧ୍ୟ ଖୋଲାଯିବ। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।